ନମସ୍କାର, ବିଜନେସ୍ ଓଡ଼ିଶାର ଆଜିର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଆଜିର ଏହି ଇଣ୍ଟରନେଟ୍ ଯୁଗରେ ବିଜନେସ୍ ପ୍ରତି ବା ଷ୍ଟାର୍ଟଅପ୍ ପ୍ରତି ସମସ୍ତଙ୍କର ଏକ ପ୍ରକାରର ଆଗ୍ରହ ବୃଦ୍ଧି ପାଇବାରେ ଲାଗିଛି। କାରଣ ସମସ୍ତଙ୍କର ଏହି ଧାରଣା ରହିଛି ଯେ ବ୍ୟବସାୟରେ ବହୁତ ହି ଫାଇଦା ମିଳେ, ବହୁତ ହି ଲାଭ ମିଳେ, ବହୁତ ପଇସା ରୋଜଗାର କରିବାକୁ ମିଳେ। ତେବେ ସେଥିପାଇଁ ସମସ୍ତେ ଚାକିରି ବାକିରି ଛାଡ଼ି, ଭଲ ଭଲ ଚାକିରି ଛାଡ଼ିକି ବିଜନେସ୍ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି ବା ଷ୍ଟାର୍ଟଅପ୍ ଆରମ୍ଭ କରୁଛନ୍ତି। ଯଦି ଆପଣମାନେ ଏକ ଲକ୍ଜରିୟସ୍ ଲାଇଫଷ୍ଟାଇଲ୍ ଚାହୁଁଛନ୍ତି, ଭଲ ଘର, ଭଲ ଗାଡ଼ି, ବିଜନେସ୍ ଟ୍ରିପ୍ରେ ବାହାରକୁ ଯିବାକୁ ଚାହୁଁଛନ୍ତି ବା ଫରେନ୍ ଟ୍ରିପ୍ ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ବିଜନେସ୍ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ତେବେ ବିଜନେସ୍ କ'ଣ ସମସ୍ତେ କରିପାରିବେ? ଆଜ୍ଞା ନା। ବିଜନେସ୍ କରିବାକୁ ହେଲେ ଆପଣଙ୍କ ପାଖରେ କିଛି ନିର୍ଦ୍ଦିଷ୍ଟ ଭାବରେ ସ୍କିଲ୍ ରହିବା ଦରକାର। ଆଜିର ଅଧ୍ୟାୟରେ ଆମେ ଏଇଭଳି 11 ଗୋଟି ସ୍କିଲ୍ ବିଷୟରେ ଆଲୋଚନା କରିବାକୁ ଯାଉଛୁ, ଯାହା ଆପଣମାନେ ୟୁଜ୍ କରିକି ନିଜର ବିଜନେସ୍କୁ ଆହୁରି ଆଗକୁ ବୃଦ୍ଧି କରିପାରିବେ। ତେବେ ସେଇ 11 ଗୋଟି ସ୍କିଲ୍ କ'ଣ, ଯାହା ନିହାତି ଭାବରେ ଆପଣମାନେ ଶିଖିବା ଦରକାର ବା ଇନବର୍ନ ଆପଣଙ୍କ ପାଖରେ ରହିବା ଆବଶ୍ୟକତା ରହିଛି, ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି SS କାଜଲ କ୍ରାଫ୍ଟର ଡାଇରେକ୍ଟର ମିଷ୍ଟର କାଜଲ ପଟ୍ଟନାୟକ ସାର୍। କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି, ନମସ୍କାର ସାର୍। ଯେମିତିକି ଆମେ ସମସ୍ତେ ଆଜିକାଲି ଦେଖୁଛନ୍ତି ଯେ ବହୁତ ବଡ଼ ବଡ଼ ଲୋକ ଚାକିରି କରିଛନ୍ତି, ଭଲ ଭଲ ଚାକିରି କରିଛନ୍ତି, ତାକୁ ଛାଡ଼ିକି ଷ୍ଟାର୍ଟଅପ୍କୁ ଆସୁଛନ୍ତି। ଯେମିତିକି ଆମେ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ଷ୍ଟାର୍ଟଅପ୍ର ଯୁଗ ଚାଲିଛି ବା ଜମାନା ଚାଲିଛି। ଆ ପଛରେ କାରଣ ରହୁଛି, ସମସ୍ତେ ଭାବୁଛନ୍ତି ଯେ ବିଜନେସ୍ କଲେ ବହୁତ ପଇସା ମିଳିଯିବ ଆଉ ଆମେ ବହୁତ ପଇସା ରୋଜଗାର କଲେ ଗୋଟେ ଲକ୍ଜରିୟସ୍ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବୁ। କିନ୍ତୁ ବିଜନେସ୍ କ'ଣ ସାର୍ ସମସ୍ତେ କରିପାରିବେ? ସମସ୍ତେ ଚାକିରି ବାକିରି ଛାଡ଼ି ଯଦି ବିଜନେସ୍ କରିବେ, ତାହେଲେ ତ ଏଇଟା ଅସମ୍ଭବ ହେଇଯିବ।
ନାଇଁ, ବିଜନେସ୍ ଦେଖନ୍ତୁ, ବିଜନେସଟା ଆପଣ ସହଜ କଥା ନୁହେଁ। ଆପଣଙ୍କର ଧର ଜବ୍ଟାକୁ ମୁଁ ଯଦି କହିବି ସାଇକେଲ ଚଲେଇଲା ଭଳିଆ ଜବ୍ଟା କାମ, ଆପଣ ସାଇକେଲଟା ଇଜିରେ ଚଲେଇ ଦେବେ। ବିଜନେସ୍ ହେଲା ଆପଣଙ୍କୁ ପ୍ଲେନ୍ ଚଲେଇବା ଯଦି ପାରିବେ, ତାହେଲେ ବିଜନେସ୍ ପାରିବା ସାଙ୍ଗରେ ସମାନ। ତେଣୁ ବିଜନେସ୍ରେ ଉଡ଼ିବେ ନା ଆପଣ। ଆଉ ଯେଉଁ ଆପଣ କହିଲେ ଯେଉଁ ଜବ୍ କରିବା କଥା, ଦେଖନ୍ତୁ ସାଲେରୀ ଯେଉଁ ଆପଣ ଚାକିରିରେ କ'ଣ ହୁଏ କି, ଆପଣ ଯେଉଁ ଦରମା ଗଣ୍ଡାକରେ ଆପଣ ସମସ୍ତେ ଚଳିପାରନ୍ତିନି।
କଷ୍ଟ ହେଇଗଲାଣି ଆଜିର ଦିନରେ।
ବହୁତ କଷ୍ଟ। ଆଜି ବହୁତ କଷ୍ଟ ଆଜ୍ଞା। ତେଣୁ ବିଜନେସ୍ ଦେଖନ୍ତୁ, ବିଜନେସ୍ ସେଥିପାଇଁ ମୁଁ କୁହେ ଯେଉଁମାନେ ଚାକିରି କରିଛନ୍ତି ବି ପାର୍ଟ ଟାଇମ୍ ବିଜନେସ୍ କରନ୍ତୁ। ତେଣୁ ଏଇ ଯେଉଁ 11ଟି ସ୍କିଲ୍ ମୁଁ ଆଜି ଆପଣଙ୍କୁ କହିବି, ସେ 11ଟି ଯେଉଁମାନେ ବିଜନେସ୍ କରିବାକୁ ଚାହୁଁଛନ୍ତି କିମ୍ବା କରିଛନ୍ତି, ନିହାତି ଲାଷ୍ଟ ଯାଏଁ ଦେଖନ୍ତୁ, ନହେଲେ ପସ୍ତେଇବେ। 11ଟି ନିହାତି ଦେଖନ୍ତୁ, ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ସ୍କିଲ୍।
ଯଦି ଆପଣଙ୍କ ପାଖରେ ଏ ସ୍କିଲ୍ ଅଛି, ତାହେଲେ ଆପଣମାନେ ଗୋଟେ ଷ୍ଟେପ୍ ନିଅନ୍ତୁ ବିଜନେସ୍ କରିବା ପାଇଁ। ଆଉ ଯଦି ସାର୍ ସ୍କିଲ୍ ନାହିଁ, ତାକୁ ଆମେ ଶିଖି ବି ପାରିବା।
ଶିଖିପାରିବେ, କିଛି ଅସୁବିଧା ନାହିଁ।
ତାହେଲେ ପ୍ରଥମ ସ୍କିଲ୍ଟି କ'ଣ ରହିଛି?
ମେନ୍ ପ୍ରଥମ ସ୍କିଲ୍ଟା ହେଉଛି କରେଜ। ବିଜନେସ୍ କରିବା ପାଇଁ ଆଗେ ବର୍ତ୍ତମାନ ସାହସ ଦରକାର।
ସତ୍ସାହସ ଯୋଉଟା କହନ୍ତି ଆମେ।
ସତ୍ସାହସ ନଥିଲେ ଆପଣ ବିଜନେସକୁ ଆସନ୍ତୁନି। ଲାଜ ଛାଡ଼ିବା ଦରକାର। ସତ୍ସାହସ ଆପଣ ନଥିଲେ, ଆପଣ ଦେଖନ୍ତୁ ଅମ୍ବାନୀ ଗୋଟେ କଥା କହିଥିଲେ, ଗୋଟେ ଇଏରେ କହିଥିଲେ, ଯଦି ତମ ପାଖରେ କରେଜ ନାହିଁ ତାହେଲେ ବିଜନେସ୍ କରନ୍ତୁନି। ତେଣୁ ସେ ଆଜି ଏତେ ବଡ଼ ପୋଷ୍ଟରେ ଅଛନ୍ତି, ତାଙ୍କ କଥାର ଗୋଟେ ମିନିଂ ଅଛି। ତେଣୁ ଏ ଯେଉଁ କରେଜଟା ଆପଣଙ୍କୁ ନିହାତି ଆଣିବାକୁ ପଡ଼ିବ। ତେଣୁ ଏ କରେଜଟାକୁ ଆପଣ ପ୍ରଥମେ ଫାଷ୍ଟରେ ଆପଣ ଦେଖନ୍ତୁ, ମୁଁ କିଛି କହୁନି, ଆପଣ ଗୋଟେ ଛୋଟ ବିଜନେସ୍ କରନ୍ତୁ ନା। ହଠାତ୍ ବଡ଼ ପଇସା ଆସିବ, ବଡ଼ ବିଜନେସ୍ କରିବି, ସେଇଟାକୁ ଚିନ୍ତା କରନ୍ତୁନି। ଛୋଟିଆରୁ ଆରମ୍ଭ କରନ୍ତୁ, ଦେଖିବେ ଛୋଟିଆ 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 ହେଇକି ବଡ଼କୁ ଯିବେ। 2-3 ବର୍ଷ ପରେ ଆପଣ ଏକ୍ସପିରିଏନ୍ସ ହେଇଯିବ। ତେଣୁ ଆପଣ ବିଜନେସ୍ରେ ଯେତେବେଳେ କରେଜ ଆପଣ କନଫିଡେନ୍ସ ଆସିଯିବ, ସେତେବେଳେ ଆପଣ ପୁଣି ଆହୁରି 2ଟା 3ଟା 5ଟା ବି ବିଜନେସ୍ କରିପାରିବେ। ତେଣୁ ଏଇ ଯେଉଁ ବିଜନେସ୍ ଦେଖନ୍ତୁ, ବିଜନେସ୍ରେ ମୁଁ କହୁଛି ନେଗେଟିଭ୍ ପଜିଟିଭ୍ ଅଛି। ବିଜନେସ୍ରେ ବି ବହୁତ ଅଛନ୍ତି ଯେଉଁମାନେ ଅଳସୁଆ ଲୋକ, ଖାଲି ଯାଇ ଅଫିସରେ ବସିବେ କି ଇଏ ନାହିଁ। ଆମ ଓଡ଼ିଶାରେ ଆଉ ଗୋଟେ ବି ଗୋଟେ ପ୍ରୋବ୍ଲେମ୍ ଅଛି। ଆପଣ ବିଜନେସ୍ ଯଦି ଆପଣ ଗୋଟେ ପୁଅ ପାଖକୁ ଯାଇଥିବେ ତା ବାହାଘର ବିଷୟରେ କଥାବାର୍ତ୍ତା ହେବା ପାଇଁ, ଆଗେ ପଚାରିବେ, ବାପା ମା ପଚାରିବେ, ତୁ କ'ଣ କରୁଛୁ? ଯଦି ଚାକିରି କରୁଛୁ ତାହେଲେ ଓକେ।
ସରକାରୀ ଚାକିରି।
ସରକାରୀ ଚାକିରି କି ଇଭିନ୍ ସରକାରୀ ଚାକିରି ନ ହଉ, ସେଇ ଚାକିରିଟେ କରିଥାଉ, ତେଣୁ ସେମାନେ କହିବେ ଚାକିରି କରିଛି ମାନେ। କିନ୍ତୁ ସେଇଟା ଭୁଲ। ଆପଣ କିନ୍ତୁ ବିଜନେସମ୍ୟାନ୍ ସେ ତାରି ପାଖରେ 100 ପିଲା ଥାଇକି ବି ସେମାନେ ଟିକେ ପଛାନ୍ତି। ତେଣୁ ଏଇଟା ଆମ ଓଡ଼ିଶାରେ, କିନ୍ତୁ ଅନ୍ୟ ଷ୍ଟେଟ୍ରେ ଆପଣ ନେଇ ଗୁଜୁରାଟରେ ଯାଆନ୍ତୁ, ପଚାରିବେ कौन सा ବିଜନେସ୍ କର, ବିଜନେସ୍କୁ ସେମାନେ ପ୍ରିଫର ଦିଅନ୍ତି, ପଞ୍ଜାବରେ ପ୍ରିଫର ଦିଅନ୍ତି, ୟୁପିରେ ଆପଣଙ୍କର ଯେତେ କାହାର କେତେ ଜମି ଅଛି, ବିହାରରେ କେତେ ଜମି ଅଛି, ଏମିତି କେତେ ଷ୍ଟେଟ୍ରେ କେତେ ନେଇକି ଆମ ଓଡ଼ିଶାରେ। କିନ୍ତୁ ଓଡ଼ିଶାରେ ଦେଖନ୍ତୁ ଚାକିରିର ଗ୍ୟାରେଣ୍ଟି ନାହିଁ। ଆପଣ ଆଜି ଅଛି, ଆପଣ ଦେଖୁଥିବେ ପେପରରେ ଡେଲି ଆଜି 10,000 ଚାକିରି। ଏବେ ତ ଆପଣଙ୍କର ଜିଓରେ ରିଲାଏନ୍ସ ଗ୍ରୁପ୍ 11,000 ପିଲାଙ୍କୁ ବାହାର କଲା। ତେଣୁ ଆପଣଙ୍କର କିଛି ନାହିଁ, କେତେବେଳେ ଆପଣ ମୁଣ୍ଡରେ ଖଣ୍ଡା ଝୁଲୁଛି ସେଇଟା ଆପଣଙ୍କର କିଛି ଠିକ୍ ଠିକଣା ନାହିଁ। କିନ୍ତୁ ବିଜନେସ୍ରେ ହୁଏତ ଅପ୍ ଆଣ୍ଡ ଡାଉନ୍ ଅଛି, କିନ୍ତୁ ଆପଣଙ୍କର କେହି ଆପଣଙ୍କୁ ବାହାର କରିପାରିବେ। ଆପଣ ହେଉଛନ୍ତି ଆପଣ ବିଜନେସ୍ର ବସ୍।
ତେଣୁ ବିଜନେସ୍ ମୁଁ କାହିଁ କହୁଛି ବିଜନେସ୍ କରିବାକୁ।
କରେଜ ଆମକୁ କ'ଣ ପାଇଁ ସାର୍ ଦରକାର?
କରେଜ ଦରକାର ସୋସାଇଟିରେ। ଦେଖନ୍ତୁ, ସୋସାଇଟିରେ ଆମେ ଯେଉଁ ବିଜନେସଟା କଲାବେଳକୁ, ଦେଖନ୍ତୁ, ଯେଉଁମାନେ ବିଜନେସ୍ କରିସାରିଲେଣି, ମୁଁ ଆପଣଙ୍କୁ କହୁଛି, ଯେତେବେଳେ ସୋସାଇଟିରେ ଆପଣ, ମୁଁ ଗୋଟେ କହିଥିଲି ଆପଣଙ୍କୁ, ଯଦି ଆମେ କିଛି ପଇସା ରୋଜଗାର କରି ଦେଲେ ବି ଆପଣଙ୍କୁ ଯେଉଁ ଘରେ ବି ଆପଣଙ୍କୁ ସମ୍ମାନ ମିଳେ ଏବଂ ଅଧିକା ପଇସା ଦେଲେ ସୋସାଇଟି ଆପଣଙ୍କୁ ସମ୍ମାନ ଦିଏ। ତେଣୁ ଦୁଇଟା ଯାକ ଆପଣ ଯଦି ନଥିବ, ଆପଣ ଯଦି ପଇସା ରୋଜଗାର କରୁନାହାନ୍ତି, କେହି ସମ୍ମାନ ଦେବେ ନା, ଫ୍ୟାମିଲି ଦେବ ନା ସୋସାଇଟି ଦେବ। ତେଣୁ ମୁଁ କହୁଛି, ଆପଣ ଚାକିରି ତ ସମସ୍ତେ କରୁଛନ୍ତି, ଚାକିରି କିଏ ପଚାରିବେନି।
ଅନେକ ସମୟ ଦେଖାଯାଏ ବିଜନେସରେ ପ୍ରଫିଟ୍ ବି ଅଛି, ଲସ୍ ବି ଅଛି। ତ ଯଦି ଲସ୍ ହେଇଯାଉଛି, ତାକୁ ହ୍ୟାଣ୍ଡେଲ କରିବା ପାଇଁ ବି କରେଜ ଆମକୁ ଦରକାର।
ନିହାତି। ଆପଣ ଛୋଟିଆ
ଆଉ ବିଜନେସ୍ ନୂଆ ଆରମ୍ଭରୁ ସାର୍ ଏଲୋନ୍, ମାନେ ଏକୁଟିଆ ବି ମଧ୍ୟ ବହୁତ ସମୟରେ ବିଜନେସ୍ କରିବାକୁ ପଡେ। ସେ ଏଇ ସବୁ କ୍ଷେତ୍ର ପାଇଁ ଆମକୁ କରେଜ ତ ନିହାତି ଦରକାର।
ନିହାତି। ଆପଣ ସେତେବେଳେ ଖାଲି କରେଜ ସାଙ୍ଗରେ ଆପଣ ପରିଶ୍ରମ ଦରକାର। ଆପଣ 8 ଘଣ୍ଟା, ଆପଣ ସେତେବେଳେ ମାଲିକ ନିଜେ, ଆପଣ ଦରକାର ପଡ଼ିଲେ ଝାଡ଼ୁ କରିବେ, ନିଜେ ପ୍ୟାକିଂ କରିବେ, ସବୁ କରିବେ। ଆଉ ଏ ଯେଉଁ ବିଜନେସ୍ର ମୁଁ ଦୁଇଟା ଆପଣଙ୍କୁ କହିବି, ସହଜ ଅଛି ଦୁଇଟା। ଗୋଟେ ଅଛି ଫିଜିକାଲି ବିଜନେସ୍ ଆଉ ଗୋଟେ ଡିଜିଟାଲି ବିଜନେସ୍।
ବିଜନେସ୍।
ଫିଜିକାଲିଟା ବହୁତ ପରିଶ୍ରମ ଦ୍ୱାରା କରିବେ, ସେଇଟା ମୁଁ ବହୁତ ବତେଇବି ପଛରେ। ଆପଣ ଡିଜିଟାଲ ୱେରେ କେମିତି ବିଜନେସ୍ କରିବେ କହିବି। ତେଣୁ ଆପଣଙ୍କୁ ବିଜନେସ୍ କରିବାକୁ ହେଲେ ଆପଣ ଟିକେ ପ୍ରଥମେ 8 ଘଣ୍ଟା କ'ଣ, 15, 10 ଘଣ୍ଟା, 12 ଘଣ୍ଟା, 15 ଘଣ୍ଟା ବି ଟାଇମ୍ ଦିଅନ୍ତୁ 2 3 ବର୍ଷ।
ଏତେ ସବୁ କଲା ପରେ ବି କୌଣସି ଗ୍ୟାରେଣ୍ଟି ନାହିଁ ଯେ ବିଜନେସ୍ ଆପଣ ସକ୍ସେସଫୁଲ ହେବେ।
ନା, ହେବେ। ଆପଣ ଜମା ଆପଣ ଯଦି ନିୟତ ଠିକ ରଖି, ଆପଣ କାହିଁକି ଫେଲୁଅର ହେଇଯାଉଛନ୍ତି?
ତେଣୁ ସବୁ କିଛି ପାଇଁ ଗୋଟେ କରେଜ ନିହାତି ରଖିବା।
କରେଜ ଆପଣ ଦରକାର। ବିନା କରେଜରେ ଆପଣ ବିଜନେସ୍ ସକ୍ସେସ୍ ହେବେନି। ଆଉ ଆପଣ ଯଦି ବିଜନେସ୍ କରୁଥିବେ ପଇସା, ମୁଁ ବହୁତ ଲୋକଙ୍କୁ ଦେଖିଛି, ବିଜନେସ୍ କଲା ପରେ ଯାଇକି ପାର୍ଟି ଆଟେଣ୍ଡ କଲେ, ମଦ ପିଇଲେ ସାଙ୍ଗସାଥି, ଆଉ ଦୋକାନର ଯେଉଁ ପ୍ରଫିଟ୍ ଆଣ୍ଡ ଲସ୍ କହିଲେ ସେଗୁଡ଼ାକ ଦେଖିଲେନି, ଡେଲି ସେଇଟା ରିପିଟ୍ କଲେନି, ଆଜି କେତେ ସେଲ୍ ହେଇଛି, କେତେ ପ୍ରଫିଟ୍ ହେଇଛି, କେତେ ଲାଭ ହେଇଛି। ସେଇଟା ମୁଁ କ'ଣ କରେ, ଆପଣଙ୍କୁ ତ କହିଥିଲି, ମୁଁ ପ୍ରତିଦିନ ରାତି 12ଟା ହଉ 1 ହଉ, ସେଲ୍ ଫିଗର, ପରଚେଜ୍ ଫିଗର ସବୁ କମ୍ପେୟାର କରେ, ଲେଖେ ମୁଁ। ରାତି 1 ହେଲେ ବି ଆପଣ ଯଦି ଡେଲି ଲେଖିବେ ନା, ଆପଣଙ୍କର ଜାଣିପାରିବେ ଲାଭ। ଆଉ ମାସେ, 2 ମାସ, 6 ମାସ ବେଳକୁ ଆପଣ ଦେଖିଥିବେ, ସେତେବେଳେ ଗୋଲ ହେଇଯାଇଥିବ। ଆପଣ ଯିଏ ଆକାଉଣ୍ଟାଣ୍ଟ ହଉ, ଯିଏ ବି ହଉ, ଇଏ ହେଇଥିବ। ଯଦି ଆପଣ ନ ଦେଖିବେ କିଛି ନା। ତେଣୁ ଏଥିପାଇଁ କରେଜ ସବୁ ଫାଷ୍ଟ କରେଜ ଦରକାର।
ସେକେଣ୍ଡ ସ୍କିଲ୍ ସାର୍ କ'ଣ ରହିଛି?
ସେକେଣ୍ଡ ହେଉଛି ଆପଣଙ୍କର providing solution to other problem, not finding solution to all, ମାନେ ଯେଉଁ earn money for yourself, ମାନେ ଖାଲି ଆପଣଙ୍କ ପାଇଁ ପଇସା ରୋଜଗାର କରି ସେଟା
କେବଳ ନିଜ ପାଇଁ ବିଜନେସ୍ କରୁଛି ଭାବିଲେ ହବନି।
ଆପଣ ଯଦି ଆପଣ ଗୋଟେ ସବଜେକ୍ଟ ଆପଣ ଦେଖନ୍ତୁ, ମୋବାଇଲଟେ ଯିଏ ଆପଣଙ୍କର ଆପଲ୍, ସେ ଆପଲ୍ ସବୁ ସଲ୍ୟୁସନ୍ ତାର ଦେହରେ ଆପଣଙ୍କର କମ୍ପ୍ୟୁଟର ରହିଗଲା, ଆପଣଙ୍କର କାଲକୁଲେଟର ରହିଗଲା, କ୍ୟାଲେଣ୍ଡର ରହିଗଲା, ଗୁଗୁଲ ରହିଲା, ସବୁ ରହିଲା, ସଲ୍ୟୁସନ୍ ଦେଲା। ତେଣୁ ତାକୁ ଆପଣ ବିକି କିଣିଲେ। ସେଇଭଳି ଆପଣ ଯେଉଁଠି ଖାଲି କେହି ଆପଣଙ୍କୁ ଡକ୍ଟର ଗୋଟେ, ଆପଣ କ'ଣ, ଆପଣ ଦେହ ଖରାପ ହେଲା, ସେଥିପାଇଁ ସେ ଆପଣଙ୍କୁ ମେଡ଼ିସିନ ଲେଖିଲେ, ସେଥିପାଇଁ ଆପଣଙ୍କୁ ସେ ସଲ୍ୟୁସନ୍ ବାହାର କରିକି ଦେଲେ, ଭଲ ହେଇଯିବ ମେଡ଼ିସିନ ଖାଇଲେ, ସିଏ ବି ରୋଜଗାର କଲେ। ଓକିଲ ଆପଣ ଯେଉଁ କେସ୍ରେ ଲଢ଼ୁଛନ୍ତି, ସେ ଗୋଟେ ସଲ୍ୟୁସନ୍ ଦେଲେ। ମାନେ ଅନ୍ୟକୁ ଯଦି ସଲ୍ୟୁସନ୍ ଦେଇକି ଆପଣ ପଇସା ରୋଜଗାର କରିବେ, ଠିକ୍।
ଥାର୍ଡ ସାର୍ ସ୍କିଲ୍ କ'ଣ ରହିଛି?
ମାର୍କେଟିଂ ଆଣ୍ଡ ବ୍ରାଣ୍ଡିଂ, ଏଇଟା ଗୋଟେ ଜିନିଷ ଆପଣଙ୍କର ମାର୍କେଟିଂ ବ୍ରାଣ୍ଡିଂ ଏଇଟା କରିଦେଇପାରିବେ। ମାର୍କେଟିଂ ପଇସା ଅଛି, ଆପଣ ଗୋଟେ ପ୍ରଡ଼କ୍ଟ ତିଆରି କଲେ ଆପଣ ମାର୍କେଟିଂ କରିପାରିବେ, ଆପଣ ସେଲ୍ କରିପାରିବେ, ବ୍ରାଣ୍ଡିଂ ହେଇଥିବ କରିପାରିବେ, କିଛି ନାହିଁ। ଆପଣ ପ୍ରଡ଼କ୍ଟଟାକୁ କଷ୍ଟମର ପାଖକୁ କେମିତି ଯିବ, ଆପଣ ତାର ମୁଁ ଯେଉଁ କହୁଥିଲି ଫିଜିକାଲି ଆଉ ଡିଜିଟାଲି ଆପଣଙ୍କର ମାର୍କେଟିଂ, ଆପଣ ଡିଜିଟାଲି ଇନଷ୍ଟାଗ୍ରାମ ହରିକାରେ ସବୁଥିରେ ଆପଣ ଦେଇକି ବି ମାର୍କେଟିଂ କରିପାରିବେ, କିଛି ଅସୁବିଧା ନାହିଁ।
ଫୋର୍ଥ ସାର୍ ସ୍କିଲ୍ ରହିଛି?
କିନ୍ତୁ ଆପଣ ଯେଉଁ ମାର୍କେଟିଂଟା କରିବେ, ଯେତେ ବଡ଼ କମ୍ପାନୀ କୋକାକୋଲା ହଉ, ଆପଲ୍ ହଉ, ସେମାନେ କ'ଣ ତାଙ୍କର ଏତେ ସେଲ୍ ଥିଲେ ବି ସେମାନେ କଣ୍ଟିନ୍ୟୁଅସ୍ ମାର୍କେଟିଂ କରନ୍ତି। ଯଦି ବନ୍ଦ କରିଦେବେ, 6 ମାସ ଯାଏଁ ବନ୍ଦ କଲେ ଆପଣ ସେଲ୍ କମିଯିବ।
କାରଣ ପ୍ରଡକ୍ଟଟା କଷ୍ଟମରଙ୍କ ପାଖରେ ପହଞ୍ଚିବ, ତାପରେ ବ୍ରାଣ୍ଡିଂ ହେଇକି ହେଲେ ହିଁ ଲୋକମାନେ ଚିହ୍ନିବେ। ନନ୍ ବ୍ରାଣ୍ଡ ଜିନିଷକୁ ଟିକେ ଲୋକମାନେ ଏତେ ବିଶ୍ୱାସ କରିପାରନ୍ତି।
ଆଡ଼ଭର୍ଟାଇଜିଂ କରିବାକୁ ପଡ଼ିବ, ବହୁତ ପ୍ରକାର ଆଡ଼ଭର୍ଟାଇଜ। ତାପରେ ମୁଁ ଗୋଟେ କହିଥିଲି ଆପଣଙ୍କୁ କେମିତି ସେଲ୍ କରିବେ, ସେଟା ତ ବଡ଼ ସବଜେକ୍ଟଟା। ତାପରେ ଅଛି ଆପଣଙ୍କର 4 ନମ୍ବରଟା ସେଲ୍। ଆପଣ ସେଲ୍ଟା ଆପଣ ଦେଖନ୍ତୁ, ସେଲ୍ ମୁଁ ଚାହିଁଲେ ଏଇ ମୋବାଇଲଟା ମୁଁ ତିଆରି କରିପାରିବି, ପଇସା ଯଦି ଥିବ। କିନ୍ତୁ ସେଲ୍ କରିବାଟା ବହୁତ କଷ୍ଟ। ଆପଣ ସେଲ୍ଟା ହେଉଛି ସବୁଠୁ କଷ୍ଟ ହେଉଛି ସେଲ୍। ତେଣୁ ଆଉ ଗୋଟେ ସେଲ୍ ଆପଣଙ୍କର ଧର ବିଜନେସ୍ରେ ଆପଣ କହିବେ ମୋର ଖାଲି ୟଙ୍ଗ ପିଲା ସେଲ୍ କରିବେ ନାହିଁ। ମୋ ପାଖରେ ଅଛନ୍ତି 2 ଜଣ ପ୍ରାୟ 60 ବର୍ଷ ଉପରେ, ସେମାନେ ବି ପ୍ରଡ଼କ୍ଟ ସେଲ୍ କରୁଛନ୍ତି। କିନ୍ତୁ ବିଜନେସ୍ରେ ଦେଖନ୍ତୁ, ଆପଣ ଧର ମୋ ପାଖରେ ଚାକିରି କରୁଛନ୍ତି ବହୁତ ପିଲା, ଆପଣ ଧର ରାଗିକି କାହାକୁ ବାହାର କରିଦେଇପାରିବେ, କିନ୍ତୁ ସେଲ୍ସ ଯେଉଁମାନେ ଥିବେ ତାଙ୍କୁ ଆପଣ କେବେ ବାହାର କରିପାରିବେନି। କାରଣ ସେ ଆପଣଙ୍କୁ ସେଲ୍ ଦେଉଛନ୍ତି, ଆପଣ ତାଙ୍କୁ ବାହାର କରିବା ଆଗରୁ 10 ଥର ଚିନ୍ତା କରିବାକୁ ପଡ଼ିବ। ତେଣୁ ଆପଣଙ୍କର ଯେଉଁ ସେଲ୍ କରିବେ କେମିତି, ଆପଣ ଫିଜିକାଲି ଯେଉଁମାନେ ଛୋଟ ଛୋଟ ଦୋକାନ କରିକି ସେଲ୍ କରୁଛନ୍ତି, ଆପଣ ଡିଜିଟାଲି ଯେଉଁ ସେଲ୍ଟା, ସେଇଟା ଏବେକା ଯୁଗରେ ସବୁଠୁ ବଡ଼ ଆପଣ ଇନଷ୍ଟାଗ୍ରାମ ହଉ, ୟୁଟ୍ୟୁବ୍ ହଉ, ଆପଣଙ୍କର ଫେସବୁକ୍ ହଉ, ବହୁତ ଆକାରରେ ବର୍ତ୍ତମାନ ଡିଜିଟାଲି ସେଲ୍ ବଢ଼ିଯାଉଛି। ଆପଣ ବମ୍ବେରେ ଥାଇକି, ଏଠି କଟକରେ ଥାଇକି ଆପଣ ଫରେନ୍ରୁ ବି, ଚାଇନାରୁ ମାଲ ମଗେଇ ପାରୁଛନ୍ତି। ଆପଣ ଯିବାକୁ ପଡ଼ୁନି। ସେଇଟା ଡିଜିଟାଲି ୱେରେ ଆପଣ କିଣୁଛନ୍ତି, ତାଙ୍କର ବି ସେଲ୍ ହେଉଛି।
ବହୁତ ଇଜି ହେଇଗଲାଣି, ଯେହେତୁ ଆମ ପାଖରେ ଇଣ୍ଟରନେଟ୍ ରହୁଛି ଆଉ ଫେସିଲିଟିସ୍ ରହୁଛି, ତ ଆମେ ତାକୁ ଅନଲାଇନରେ ମଧ୍ୟ ସେଲ୍ କରିପାରିବା।
ନିଶ୍ଚୟ।
ତ ଆପଣ ଯେମିତି କହୁଥିଲେ, ଡିଜିଟାଲ ମାର୍କେଟିଂ ଆଉ ମାନେ ପର୍ସନାଲ ମାର୍କେଟିଂ ଭିତରେ ଏଇଟା ହେଉଛି differences. Fifth number sir skill କ'ଣ ରହିଛି?
ଦେଖନ୍ତୁ, communication sale and personality development. ଦେଖନ୍ତୁ, ଆମର ଖାଲି କମ୍ୟୁନିକେସନ୍ ଯେଉଁଟା ପର୍ସନାଲିଟି, ଆମେ ଗୋଟେ ଦାମିକା କପଡ଼ା ପିନ୍ଧିବା, ଯେଉଁ ଡ୍ରେସ୍ ପିନ୍ଧିକି ଯିବା, ଖାଲି ଗଲେ ହେବନି। ପର୍ସନାଲିଟି ଡେଭଲପମେଣ୍ଟ କରିବା ଦରକାର। ଆପଣଙ୍କର ମେନ୍ ହେଉଛି କଥାବାର୍ତ୍ତା ଭଲ ଥିବା ଦରକାର, ଲୁକ୍ଟା ଟିକେ ଭଲ ଥିବା ଦରକାର, ନହେଲେ ଯେ ସେମାନେ ଆକ୍ସେପ୍ଟ କରିବେନି। ଆପଣ ବଡି ଲାଙ୍ଗୁଏଜ ଠିକ୍ ଥିବା ଦରକାର, ବିହେଭିଅର ଠିକ୍ ଥିବା ଦରକାର। କାରଣ ଆପଣଙ୍କର ଯଦି କ୍ୱାଲିଟି ବି ଟିକେ କମ୍ ଥିଲେ ବି ଆପଣ ଯଦି କଥାବାର୍ତ୍ତା ଭଲ ଥିବ, ନିଶ୍ଚୟ ଆପଣଙ୍କର ପ୍ରଡ଼କ୍ଟର ଲୋକ ଆକ୍ସେପ୍ଟ କରିବେ। ମୁଁ ଯେମିତି ମଝିରେ କହିଥିଲି, ଜଣେ ମହୁ ବାଲା କେମିତି ମହୁ ତାର କ୍ୱାଲିଟି ଭଲ, କିନ୍ତୁ ଆପଣ କଥାବାର୍ତ୍ତାରେ, "ଏ ମୋ ମହୁ ବହୁତ ଭଲ, ମୋର କିଣିକି ନିଅନ୍ତୁ, ନ ନେଲେ ନାହିଁ ନା।" ଆଉ ଜଣଙ୍କ ମହୁ ଖରାପ ଥିବ, "ଆଜ୍ଞା, ମହୁ ଏଇଟା ଗରମ ପାଣିରେ ପିଇଲେ ପତଳା ହେବ, ଆପଣ ଇମ୍ୟୁନିଟି ପାୱାର ବଢ଼ିବ", ଏସବୁ କହିକିନି ବିକି ପାଇଲା ଯଦି, ତା ମହୁଟା ହିଁ ବେଶୀ ବିକ୍ରି ହେବ। ତେଣୁ ଏଇଟାରେ ଆପଣଙ୍କର ଏଇ ଯେଉଁ
ଯୋଉ କଥା କହିକି ମଧ୍ୟ ଲୋକଙ୍କୁ ବିକେଇ ଦିଅନ୍ତି।
ବହୁତ ବହୁତ ବିକେଇ ଦିଅନ୍ତି।
ଜିନିଷ। ସିକ୍ସ ସାର୍ ନମ୍ବର ସ୍କିଲ୍ କ'ଣ ରହିଛି?
How to handle negative situation in business. ସେଇଟା ଏଇଟା ବହୁତ ଆପଣ ଦେଖନ୍ତୁ ଯେ ଏଇଟା ଖରାପ, ଯେଉଁ ହୋଟେଲରେ ହଉ, ଆପଣ ଯେଉଁ କପଡ଼ା ହଉ, ଇଏ ହଉ, ଯଦି ନେଗେଟିଭ ଆପଣ କିଏ ଦେଉଛନ୍ତି, ଆପଣ ସାଙ୍ଗେ ସାଙ୍ଗେ ରାଗି ଯାଆନ୍ତୁନି।
କାରଣ ବିଜନେସରେ ସବୁବେଳେ ଆସେ ସିଚୁଏସନ।
ସେ କ'ଣ ସଜେସନଟା ଦେଉଛନ୍ତି, ସେଇଟାକୁ ଆପଣ ଚେଷ୍ଟା କରନ୍ତୁ ସେଇଠି ସ୍ପଟରେ ସେଇଟା ଡିସାଇଡ଼୍ କରିକି ସେଇଟା ସଲ୍ଭ କରିବା ପାଇଁ। ନହେଲେ ଆପଣଙ୍କ ତାଙ୍କୁ କୁହନ୍ତୁ, ମୁଁ ସପ୍ତାହ ପରେ କରେ। ଧର ଗୋଟେ ଜିନିଷଟା, ଆଜ୍ଞା, ଆଜି ଆପଣ ତରକାରୀଟା ଭଲ ହେଇନି, ଖାଇଲି, ଭଲ ଲାଗିଲାନି, ଇଏ କଲାନି, ଏଇଟା ରାଗ ହେଇଗଲା, ହେଲା, ଠିକ୍ ଅଛି ଆଜ୍ଞା, ମୁଁ ଏଇଟା କରିଦେବି। କିନ୍ତୁ ସ୍ପଟରେ, ହଉ ଠିକ୍ ଅଛି, ଆପଣ ବସନ୍ତୁ, ମୁଁ ଆଉ ଗୋଟେ ପ୍ଲେଟ୍ ଆଣିକି ଦେଉଛି। ଏଇଟା ସେ ଲୋକଟି ଆପଣଙ୍କ ପାଖରୁ ଆଉ ଫେରିଯିବନି। ତେଣୁ ଯେଉଁ ନେଗେଟିଭ୍ ସିଚୁଏସନ୍ଟାକୁ ସବୁବେଳେ ଯଦି ଆପଣ ଫେସ୍ କରିବେ, ଇଭିନ୍ ଆପଣ କଣ୍ଟ୍ରାକ୍ଟିଭରେ ବି ମୁଁ ବହୁତ ଜାଗାରେ ଫେସ୍ କରିଛି। ମୁଁ ଯେଉଁଠି ବଡ଼ ବଡ଼ କାମ କରୁଥିଲି, ବେଳେବେଳେ ଗୋଟେ ଜାଗାରେ ମୁଁ ଗୋଟେ ପାର୍କ ତିଆରି କରୁଥିଲି। ସେ ଗୋଟେ ଦୁଇ ଚାରି ଜଣ ଲୋକ ଆସିକି ମୋତେ କହିଲେ, "ଏ ତମେ ଏଠି କାମ ନେଇଛ, ଏ କରୁଛ, ସେ କରୁଛ, ତମେ ଆମକୁ ପଇସା ଦିଅ।" ଆମ ପିଲାମାନେ ମୋତେ ଫୋନ୍ କଲେ। ତାପରେ ମୁଁ ତାପର ଦିନ ଗଲି, ତାଙ୍କୁ ଡାକିଲି। ମୁଁ କହିଲି, ଦେଖନ୍ତୁ, ଏଇ ଯେଉଁ ପାର୍କଟା ହେଉଛି, ଏଇଟା ଆଠମଲ୍ଲିକ ଥିଲା ଅନୁଗୁଳ ଆଗକୁ। ସେଠି ମୁଁ ତାଙ୍କୁ ବୁଝେଇଲି। ମୁଁ କହିଲି, ଦେଖ ତ, ଆମେ ଏଇଟା କରିବାକୁ ଆସି ପାର୍କ ମାନେ ଏଠି ଆପଣ ପିଲାମାନେ ଖେଳିବେ, ଆମ ପିଲା କେହି ଖେଳିବେନି। ଆମେ ତ କାମ କରି ପଳେଇବୁ, କିନ୍ତୁ ଆପଣ ପିଲାଙ୍କ ପାଇଁ ଆମେ ଏଠି କରିବାକୁ ଆସିଛୁ। ଆପଣଙ୍କର ଇଏ ଯଦି କାମରେ କେଉଁଠି ଖରାପ ଅଛି, ଆମକୁ କୁହନ୍ତୁ, ଆମେ ଇଏ କରିବୁ। ଆପଣ ପଇସା କଥା ସେ ତାପରେ ସେ ଲୋକଟି ଯେଉଁ ଜଣେ ଭଲ ଲୋକ, ତାପରେ ସବୁବେଳେ ଆସିଲେ, ଇଏ କଲେ। ସେ ଆମ ପିଲାଟାକୁ ଯେତେବେଳେ ଭଲ କାମ ହେଲା, ଯେତେବେଳେ ଖୁସି ହେଇକି 500 ଟଙ୍କାଟେ ସେ ତାଙ୍କ ପକେଟରୁ ଏ ପିଲାଟିକି ଆମର ଦେଇଥିଲେ। ତେଣୁ ଆପଣ ସିଚୁଏସନ୍ଟା ହ୍ୟାଣ୍ଡେଲ୍ କରିବାଟା ବହୁତ ବଡ଼ କଥା। ଆପଣ ଏନି ଯେଉଁଠି ହ୍ୟାଣ୍ଡେଲ୍ କଲେ, ଦେଖନ୍ତୁ, ସେ କଷ୍ଟମର ଭାଙ୍ଗିବନି, ଆପଣ ବିଜନେସ୍ ପୁଣି ସେଇଭଳିଆ ଚାଲିବ।
ସେ ପ୍ରତିଟି ସିଚୁଏସନ ପାଇଁ ନିଜକୁ ପ୍ରିପେୟାର ମଧ୍ୟ ରଖିବାକୁ ପଡ଼ିବ। ସେଭେନ୍ଥ ନମ୍ବର ସ୍କିଲ୍ କ'ଣ ରହିଛି ସାର୍, ଯାହା ନିହାତି ଶିଖିବା ଦରକାର?
Managing your budget, profit and loss. ଦେଖନ୍ତୁ, ପ୍ରଫିଟ୍ ମୁଁ ଯେଉଁ କହୁଥିଲି, ଆପଣ କହୁଥିଲେ, ପ୍ରଫିଟ୍ ଆଣ୍ଡ ଲସ୍ଟାକୁ ସବୁବେଳେ ଦେଖିବେ। ଯେଉଁ ବିଜନେସ୍ ଗୋଟେ କରନ୍ତୁ, ଦୁଇଟା କରନ୍ତୁ, ଏ ଛୋଟିଆ ବିଜନେସ୍ଟେ କରନ୍ତୁ, ଆପଣ କେତେ ଟଙ୍କା ଯେଉଁଠି ଦହିବରା ଆଳୁଦମ ବିକନ୍ତୁ, ମୋର ଆଜି ଏତିକି ଟଙ୍କାର କିଣିଲି, ଏତିକି ଟଙ୍କାର ସଉଦା ହେଲା, ଏତିକି ଟଙ୍କା ମୋର 500 ଟଙ୍କା, ସେଇଟା ବି ହିସାବ କରିବେ। ମୋର ନିଜର 500 ଟଙ୍କା ଏ ହିସାବ କଲା ପରେ ଆପଣ ଦେଖିବେ ମୋର ଲସ୍ ହେଉଛି କି ପ୍ରଫିଟ୍ ହେଉଛି। ଯଦି ଲସ୍ ହେଉଛି, କ'ଣ କରିବାକୁ ପଡ଼ିବ। ଆପଣ ନିଜେ ଯଦି ଜାଣିପାରୁନାହାନ୍ତି, ଆପଣଙ୍କ ପାଖରେ ଯେଉଁମାନେ ଭଲ ଭଲ ଅଛନ୍ତି ଜ୍ଞାନୀ ଲୋକ, ତାଙ୍କ ସାଙ୍ଗରେ କଥାବାର୍ତ୍ତା କରନ୍ତୁ। ଆଉ ଟିକେ ମୁଁ କଥା କହିବି, ଯେତେବେଳେ ନୂଆ ବିଜନେସ୍ କରୁଛନ୍ତି, ଆପଣ ଟିକେ ଖର୍ଚ୍ଚରେ କଣ୍ଟ୍ରୋଲ କରନ୍ତୁ। ଯେଉଁଟା ସେଇଟା ଯଦି ଖର୍ଚ୍ଚରେ ଆପଣ ଗୋଟେ ପ୍ରମିସ୍ କରନ୍ତୁ, ଆପଣ ପ୍ରମିସ୍ କରନ୍ତୁ, ଆପଣ ଯେଉଁ ପଇସାଟାକୁ ଆପଣ ମାନେ ବ୍ରତ ଯେଉଁଟା କରନ୍ତି, ପ୍ରମିସ୍ କରନ୍ତୁ, ମୁଁ ସପ୍ତାହକୁ ବାହାରେ ଦିନେଟେ ଖାଇବି। ଏଇଟା ଗୋଟେ ପ୍ରମିସ୍ କରନ୍ତୁ, ମୁଁ ସବୁଦିନ ଖାଇବିନି, ଘରେ ନେଇ ଖାଇବି, କିଛି ନାହିଁ। ସେଇଟା ଯେଉଁ ବଞ୍ଚିଲା, ଆପଣ
ଅନଲାଇନ୍ ମ୍ୟାନେଜମେଣ୍ଟ, ମନି ମ୍ୟାନେଜମେଣ୍ଟ
ନିହାତି ଦରକାର। ଅନଲାଇନରେ ମୁଁ କିଣିବିନି ବେଶୀ, 15 ଦିନରେ ଥରେ କିଣିବି, ଏଇଟା ଗୋଟେ ନିହାତି। ଆଉ ସେଭିଙ୍ଗଟାକୁ ନିହାତି ଆପଣ ଇଏ କରନ୍ତୁ। ମୁଁ ଗୋଟେ ଦେଇଥିଲି, ଆପଣ 40-40-10, ଆପଣ କେମିତି ସେଭିଂ କରିବେ, ଖର୍ଚ୍ଚ କେତେ ହେବ, ଆପଣଙ୍କ ପିଲାଙ୍କ ଟ୍ୟୁସନ୍, ଘର ଭଡ଼ା ସବୁ ଯାଇକିନି, ଆପଣଙ୍କର ଇନଷ୍ଟଲମେଣ୍ଟ, EMI ହେରିକା ଯାଇକି ଆପଣ ଆଉ ସେଭିଂ କେମିତି କରିବେ, ସେଇଟାକୁ ନିହାତି ଇଏ କଲେ ଆପଣ ବିଜନେସରେ ଫେଲ୍ ମାରିବାର ଚାନ୍ସ ନାହିଁ।
ନିହାତି ଭାବରେ ସାର୍, 8 ନମ୍ବର ସ୍କିଲ୍ ହେଉଛି ନେଟୱାର୍କିଂ, ଯାହାକି ଆଜିର ଦିନରେ, ଆଜିର ସୋସାଇଟିରେ ନିହାତି ଭାବରେ ଦରକାର। ଆମର ନେଟୱାର୍କ ଯେତେ ଷ୍ଟ୍ରଙ୍ଗ ରହିବ, ଆମ ଭିତରେ ମାନେ ରିଲେସନସିପ୍ ଯେତେ ଆମେ ଗଢ଼ିପାରିବା, ସେତେ ଆମର ବିଜନେସ୍ ମଧ୍ୟ ଭଲ ହେବ।
ନିଶ୍ଚୟ। ନେଟୱାର୍କିଂଟା ଆପଣ ଦେଖନ୍ତୁ, ଯେଉଁଥିରେ ଆପଣ ଯାହା ଗୋଟେ ବିଜନେସ୍ କରନ୍ତୁ, ଯେଉଁ ପ୍ରଡ଼କ୍ଟଟା ବିକନ୍ତୁ, ଯାହା ବିକନ୍ତୁ, ଏଥିପାଇଁ ଆପଣ ନେଟୱାର୍କିଂଟା ନିହାତି ଦରକାର। ଆପଣ ଇଭିନ୍ ଯେଉଁଠି LIC ହେରିକା ବିକୁଛନ୍ତି, ଯେଉଁ ଆପଣ ଇନ୍ସୁରାନ୍ସ
ଚିହ୍ନା ଜଣାରେ ହିଁ ତାପରେ
ବିକୁଛନ୍ତି, ସେ ଯଦି ଆପଣ ସର୍ଭିସ୍, ମୋର ଗୋଟେ 15 ବର୍ଷ ହେଲା, ମୋତେ ଗୋଟେ ଝିଅଟେ ସେ ତାର ଟାଇମ୍ ହେଇଗଲେ ସେ କହିବ, ଆଜି ଆପଣଙ୍କର ଏ ମାସରେ ଦାଖଲ କରିବାର ଅଛି, ଇଏ ଏ ଫିଲ୍ଅପ୍ ହେଇଗଲାଣି, ଫର୍ମଟା ନେଇକି ଦେବେ ମୋତେ, କହିବେ ଦସ୍ତଖତ ମାରିଦିଅନ୍ତୁ, ମୁଁ ଆଣିକି ଦେଇଯିବି ଆପଣଙ୍କ ପେମେଣ୍ଟ, ଆପଣ ଅଟୋମେଟିକ୍ ଘରକୁ, ଆପଣ ଯିବା ଦରକାର ନାହିଁ। ତେଣୁ ନେଟୱାର୍କିଂଟା ଆପଣଙ୍କ ନିହାତି ଭଲ କରିବେ ଯଦି ଆପଣ ଯାହାର ପ୍ରଡ଼କ୍ଟ
ବଢ଼େଇବାର ଆବଶ୍ୟକତା ଅଛି। ଆମର ସୋସିଆଲ କଣ୍ଟାକ୍ଟ, ସୋସିଆଲ ରିଲେସନସିପ୍ ବଢ଼େଇବାର ଅଛି। ତ ସେଇ ରିଲେଟେଡ୍ ଯୋଉ ବିଜନେସ୍ କରୁଛନ୍ତି, ସେ ରିଲେଟେଡ୍ ଇଭେଣ୍ଟକୁ ଯିବାର ଅଛି, ସେଇଭଳି ଲୋକଙ୍କ ସହିତ ମିଶିବାର ବି ରହିଛି ଆମକୁ।
ତାପରେ ଆପଣଙ୍କ ନେକ୍ସଟ ନାଇନଟା ହେଲା ଟିମ୍ ମ୍ୟାନେଜମେଣ୍ଟ। ଟିମ୍ ମ୍ୟାନେଜମେଣ୍ଟ ହେଉଛି ସବୁଠୁ ବଡ଼ କଥା। ଆପଣ ଯେତିକି ଷ୍ଟାଫ୍ ଅଛନ୍ତି, ଯେତିକି ଆପଣ ମ୍ୟାନେଜର ଅଛନ୍ତି, ଆପଣ ସବୁବେଳେ ଚେଷ୍ଟା କରନ୍ତୁ। ଆପଣ ବ୍ୟାଙ୍କରେ ବି ଦେଖିଥିବେ, ବ୍ୟାଙ୍କ ଖୋଲିବା ଆଗରୁ ସେ ତାଙ୍କର ଗୋଟେ ବସିକି ଗୋଟେ ମିଟିଂ କରନ୍ତି। ମୋର ବି ଆପଣ ସପ୍ତାହକୁ ମୁଁ ଥରେ ମିଟିଂ କରେ, ଶନିବାର ଦିନ ମିଟିଂ କରେ। ଆପଣଙ୍କ ଟିମ୍ ମ୍ୟାନେଜମେଣ୍ଟ ଯଦି ଠିକ୍ ଥିବ, ଆମେ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି। ଆପଣଙ୍କର ଆମର ମୁଁ ଧୋନି ବିଷୟରେ, ଧୋନି ଆମର ବେଷ୍ଟ କ୍ୟାପ୍ଟେନସିପ୍ରେ ତାଙ୍କ, କାରଣ ତାଙ୍କର ଟିମ୍ ମ୍ୟାନେଜମେଣ୍ଟ ବହୁତ ଭଲ ଥିଲା। କେଉଁ ପିରିୟଡ଼ରେ କିଏ ବଲ୍ କାହାକୁ ବୋଲିଂ କରିବାକୁ ଦେଲେ ସେ ରନ୍ଟାକୁ ଚେକ୍ କରିପାରିବେ, ଏଇ ପୋଜିସନରେ ଏଇ ପୋଜିସନ୍ କିଏ ବ୍ୟାଟ୍ସମ୍ୟାନ୍ କାହାକୁ ଆଗେଇକି ଛାଡ଼ିଲେ ସେ ତାର ଭଲ ରନ୍ଟାକୁ ଆଗକୁ ନେଇପାରିବ। ତେଣୁ କେଉଁ ପିରିୟଡ଼ରେ କ'ଣ କରିପାରିଲେ ସେ ଡିସିସନଟା ଧୋନି ବହୁତ ଭଲ ନେଇପାରୁଥିଲେ। ସେଥିପାଇଁ ସେ ଇଣ୍ଡିଆନ୍ କ୍ୟାପ୍ଟେନ୍ ହିସାବରେ ସବୁଠୁ ବେଷ୍ଟ କ୍ୟାପ୍ଟେନ୍ ହିସାବରେ ଗଣାଯାଆନ୍ତି, ଏପର୍ଯ୍ୟନ୍ତ ଗଣାଯାଆନ୍ତି। ତାଙ୍କର
ଟୋଟାଲ ଟିମ୍କୁ ନେଇକି ହିଁ ଆମକୁ ରନ୍ କରିବାକୁ
ନହେଲେ ହବନି। ଟିମ୍ ମ୍ୟାନେଜମେଣ୍ଟ ସେ ଭଲ କରିପାରନ୍ତି। ତେଣୁ ସେଠି କେଉଁ ବୋଲରକୁ ଦେଲେ କମ୍ ରନ୍ ଦେବ ଏଇ ପିରିୟଡ଼ରେ, କାହା ଉପରେ କୋଉଠି, ସେଥିପାଇଁ ସବୁଥିରେ ଆପଣ ବିଜନେସରେ ବି ଆପଣ ଦେଖନ୍ତୁ, ମୁଁ ଏଠି ଗଲେ ଏଇ ପିଲାଟିକି, ଏଇ ଲୋକକୁ ଗୋଟେ ଧର ଇଞ୍ଜିନିୟର ପାଖକୁ ପଠେଇଲେ ସେ ବୁଝେଇ ପାରିବ ଠିକ୍। ଧର ଗୋଟେ ତଳ ଯିଏ ପାଠ ସାଠ ପଢ଼ିନି, ତା ପାଖକୁ ଏଇ ପିଲାଟିକୁ ପଠେଇଲେ ସେ ଭଲ ଆଣିପାରିବ। ତ ଅଛନ୍ତି ଆପଣ ଟିମ୍ ଭିତରେ କାହାକୁ କ'ଣ ଯେମିତି ଧୋନି।
ସେଥିପାଇଁ ସାର୍ ବଡ଼ ବଡ଼ ଅଫିସ ମାନଙ୍କରେ HR ରଖିଥାନ୍ତି ଯେ ସେ Total ଟିମ୍ଟାକୁ ମ୍ୟାନେଜ କରିକି ରଖିବେ ବୋଲି।
HR।
ଆଜ୍ଞା ସାର୍, ନେକ୍ସଟ ଟିପ୍ସ କ'ଣ ରହିଛି ସ୍କିଲ୍?
ସୋସିଆଲ ମିଡିଆ ମ୍ୟାନେଜମେଣ୍ଟ, ଏଇଟା ଗୋଟେ ବହୁତ ମୁଁ ଆପଣ ସୋସିଆଲ ମିଡିଆରେ ଯଦି ଆପଣ ମ୍ୟାନେଜମେଣ୍ଟ ନ କରିପାରିବେ, ଆପଣ ବିଜନେସ୍ ଡଲ୍।
ଆଜିର ଦିନରେ ତ ନିହାତି ଦରକାର। ବ୍ରାଣ୍ଡ ଆୱାରନେସ୍ ଆମେ ଏଇ ସୋସିଆଲ ମିଡିଆ ମାଧ୍ୟମରେ ହିଁ କରିପାରିବା।
ନିହାତି। ଆପଣଙ୍କର ମୁଁ ଆପଣଙ୍କର ୟୁଟ୍ୟୁବରେ ଆପଣ ଡିଜିଟାଲି, ଫିଜିକାଲି ତ ମୁଁ କହିଥିଲି, ଆପଣ ଯେମିତି ଯଦି କିଏ ଗୋଟେ ଦୋକାନ କରି ବସୁଛି, ତାର ଯେତିକି ଗରାଖ ଆଇଲେ ବିକିଲା, ସରିଲା। କିନ୍ତୁ ଗରାଖ ଆସିବା ପାଇଁ ଯେଉଁଟା ଆପଣ ମାର୍କେଟିଂ କରିବା କଥା, ଯେଉଁଟା ସୋସିଆଲ ମିଡ଼ିଆ ମ୍ୟାନେଜମେଣ୍ଟ, ସେଇଟା ବଡ଼ କଥା ଆପଣଙ୍କର। ଆପଣ ୟୁଟ୍ୟୁବ, ଇନଷ୍ଟାଗ୍ରାମରେ ଏବେ ଜଣେ ମୋତେ ମୋର ଗୋଟେ ଫ୍ୟାନ୍ଟେ ମୋତେ ଫୋନ୍ କଲା, ଆଜ୍ଞା ବହୁତ ଗରିବ ଲୋକ, ମୋ ପାଖରେ 10-15 ହଜାର ଅଛି। ଗୋଟେ ଝିଅ ପିଲାଟେ, ସେ ପ୍ରାୟ 35 ବର୍ଷ ଏଜ୍ ହେବ। ସେ କହିଲେ, ମୁଁ କ'ଣ କରିବି? ମୁଁ ତାକୁ କହିଲି, କିଛି ନାହିଁ, 15,000 ଅଛି ଯଦି ଆପଣ ଗୋଟେ କାମ କରନ୍ତୁ, ଏ ଯେଉଁ ଇମିଟେସନ୍ ଗହଣା ସବୁ ଆଣିକି, ହାରଟେ, କାନରଟେ, ଏସବୁ ଆଣିକି ଆପଣ କ'ଣ କରନ୍ତୁ, ହ୍ୱାଟ୍ସଆପ୍ରେ ନିଜେ ପିନ୍ଧନ୍ତୁ, ନହେଲେ ଗୋଟେ ଭଲ ଝିଅଟାକୁ ତାକୁ ଗୋଟେ ପିନ୍ଧେଇକି ଛାଡ଼ନ୍ତୁ, ଏଇ ଗହଣାଟା ଏତିକି ଦାମ, ଏତିକି ଦାମ। ସେ ବିଶ୍ୱାସ କରିବେନି, ସେ କହୁଛନ୍ତି ମୋର ମାସକୁ 10,000 ଟଙ୍କା ହେଇଯାଉଛି। ତାଙ୍କୁ ତାପରେ ଆଡ଼୍ କଲି, ମୁଁ କହିଲି ତାଙ୍କୁ ଆପଣ ଭଡ଼ା ବି ଦିଅନ୍ତୁ, ଯେଉଁମାନେ ଚିହ୍ନା ଲୋକ ଅଛନ୍ତି, ଆଜି ନେଲେ ଭଡ଼ାରେ ଗୋଟେ ଦିନ ପାଇଁ 50 ଟଙ୍କା, 100 ଟଙ୍କା ଏକାରେ ସେ ଭଲ ପଇସା। 15,000 ଯଦି 10,000 କମାଉଛନ୍ତି, କିଛି ଖରାପ କଥା ନୁହେଁ। ତେଣୁ ତାଙ୍କର କ'ଣ କି ସୋସିଆଲ ମିଡ଼ିଆ ମ୍ୟାନେଜମେଣ୍ଟଟା ଠିକ୍ ରହିଲା।
ନିହାତି ଭାବରେ।
ତେଣୁ
11th number sir skill କ'ଣ ରହିଛି?
11ଟା ହେଉଛି ଲର୍ଣ୍ଣିଂ ଆଟିଟ୍ୟୁଡ୍। ଏଇଟା ଲର୍ଣ୍ଣିଂ ଆଟିଟ୍ୟୁଡ୍ ଗୋଟେ ଆପଣ ଯେଉଁଟାକି ମାନେ ନିହାତି ଦରକାର ଆପଣଙ୍କ।
ସବୁ ଶିଖିବାର ଯୋଉ ଇଣ୍ଟରେଷ୍ଟ ରହିବା ଦରକାର, ସେ ଆଟିଟ୍ୟୁଡ ରହିବା ଦରକାର ଆମ ଭିତରେ।
ମୁଁ ସେଥିପାଇଁ ଆପଣଙ୍କର ଆଟିଚ୍ୟୁଡ୍, ଆପଣଙ୍କର ମୁଁ ତିନିଟା ଆଟିଚ୍ୟୁଡ୍କୁ ମୁଁ ତିନିଟା, ଗୋଟେ ପଜିଟିଭ୍ ଆଟିଚ୍ୟୁଡ୍, ଗୋଟେ ନେଗେଟିଭ୍ ଆଟିଚ୍ୟୁଡ୍, ଗୋଟେ ନ୍ୟୁଟ୍ରାଲ ଆଟିଚ୍ୟୁଡ୍। ପଜିଟିଭ୍ ଆଟିଚ୍ୟୁଡ୍ ହେବା ନିହାତି ଦରକାର। ନେଗେଟିଭ୍ ଆଟିଚ୍ୟୁଡ୍ ହେଲା ମୁଁ ଯେଉଁଟା ଆପଣ ବିଜନେସ୍ରେ ଧର ମୁଁ ବିଜନେସ୍ କରିବି, ମୁଁ ପାରିବିନି, ମୁଁ ହେବନି, ମୋ ଦ୍ୱାରା ଇଏ ହେବନି, ଏଇଥିରେ ଯେଉଁ ନେଗେଟିଭ୍ ଆଟିଚ୍ୟୁଡ୍ ହେଇଗଲା, ଆପଣ ସକ୍ସେସ୍ ହେଇପାରିବେନି।
ଭାଙ୍ଗିଯିବେ ସେଇଠି।
ପଜିଟିଭ୍, ହଁ ମୁଁ କରିବି, ଦେଖିବା, ଚେଷ୍ଟା କରିବା, ଆଗେଇବା, ମାଡ଼ି ଚାଲିବା, ଏଇଟା ହେଲା ପଜିଟିଭ୍ ଆଟିଚ୍ୟୁଡ୍। ଆଉ ନ୍ୟୁଟ୍ରାଲ ହେଲେ ନା ଏପଟେ ହେବେ ନା ସେପଟେ ହେବେ, ସେମିତି ବସି ବସି ହ୍ୟାଣ୍ଡ ଟୁ ମାଉଥ୍ ହିସାବରେ ଆପଣ ରୋଜଗାର କରିବେ। ଜୀବନରେ ବଡ଼ କାରଟେ ଚଢ଼ି ପାରିବେନି, ଭଲ ଘରଟେ କରିପାରିବେନି, ଲାଷ୍ଟକୁ ଆପଣ ସ୍ତ୍ରୀ ଗାଳି ଦେଉଥିବ, ଛୁଆ ଗାଳି ଦେଉଥିବେ, ବାପା ଗାଳି ଦେଉଥିବେ, ମା ଗାଳି ଦେଉଥିବେ। ତେଣୁ ଏଇ ଯେଉଁ 11ଟି ସ୍କିଲ୍ ମୁଁ ଆପଣଙ୍କୁ କହିଲି, ଏଇ 11ଟି ସ୍କିଲ୍କୁ ଆପଣ ଫଲୋ କରନ୍ତୁ, ଦେଖିବେ ଗୋଟେ ଭଲ ବିଜନେସମ୍ୟାନ୍ଟେ ହେଇପାରିବେ।
ନିହାତି ଭାବରେ ସାର୍, ଆପଣ ଆମକୁ ବହୁତ ସୁନ୍ଦର ଭାବରେ 11 ଗୋଟି ସ୍କିଲ୍ ଯାହା ଆମ ପାଖରେ ନିହାତି ଭାବରେ ରହିବା ଦରକାର, ଯଦି ବି ନାହିଁ ଆମେ ତାକୁ ଶିଖିବା ଦରକାର ଅନ୍ୟମାନଙ୍କ ପାଖରୁ, ତାପରେ ଯାଇ ବିଜନେସ୍ କରିବା କି ନ କରିବା ସେ ଡିସିସନ୍ ନେବାର ଆବଶ୍ୟକତା ରହିଛି। ବହୁତ ସୁନ୍ଦର ଭାବରେ ବୁଝେଇଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଦର୍ଶକ ବନ୍ଧୁ, ଯଦି ଆପଣମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିର ଅଧ୍ୟାୟରେ ଆମେ କହିଥିବା 11 ଗୋଟି ସ୍କିଲ୍ ଆପଣମାନଙ୍କ ପାଖରେ ଅଛି ନା ନାହିଁ, ପ୍ରଥମେ ନିଜକୁ ଆପଣମାନେ ଭଲ ଭାବରେ ବୁଝି ନିଅନ୍ତୁ। ଯଦି କୌଣସି ସ୍କିଲ୍ ଆପଣଙ୍କ ପାଖରେ ନାହିଁ, ତାହେଲେ ତାକୁ ଶିଖନ୍ତୁ, ସେ ବିଷୟରେ କାମ କରନ୍ତୁ, ନିଜକୁ ଗ୍ରୁମ୍ ଅପ୍ କରନ୍ତୁ, ତାପରେ ଯାଇକି ଡିସିସନ୍ ନିଅନ୍ତୁ ବିଜନେସ୍ କରିବାକୁ। କାରଣ ବିଜନେସ୍ କରିବା ଏତେଟା ସହଜ ନୁହଁ ଏବଂ ବିଜନେସ୍ କରିକି ସଫଳତା ଲାଭ କରିବା ମଧ୍ୟ ଏତେଟା ସହଜ ନୁହଁ। ତେଣୁ ଯେକୌଣସି ଡିସିସନ୍ ନେବା ପୂର୍ବରୁ ଭାବି ଚିନ୍ତିକି ନିଜ ଉପରେ କାମ କରିକି ହିଁ ନିଅନ୍ତୁ। ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଆଜି ପାଇଁ ଏଇଠି ରଖୁଛି। ବିଦାୟ ଦିଅନ୍ତୁ, ନମସ୍କାର।